ଗତ 16/10/2024 ତାରିଖ ଦିନ ନାବାଳିକାଙ୍କର ଅଭିଯୋଗ ଉପରେ କୁଚିଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା, କେସ୍ ନମ୍ବର 429/2014। ଉକ୍ତ କେସ୍କୁ ତଦନ୍ତ କରିକି ଅଭିଯୁକ୍ତ କାହ୍ନା ବାଗ ଓରଫ ମୁକେଶ, ସନ୍ତୋଷ ମୁଣ୍ଡା ଏବଂ କାହ୍ନା ଛତ୍ରିଆ ଡାକନା ବୁଟି, ତାଙ୍କୁ 18 ତାରିଖ ଦିନ ଗିରଫ କରାଯାଇଥିଲା ଏବଂ 19 ତାରିଖ ଦିନ ତାଙ୍କୁ କୋର୍ଟକୁ, ମାନ୍ୟବର ଅଦାଲତ ପୋକ୍ସୋ କୋର୍ଟକୁ ତାଙ୍କୁ ଚାଲାଣ କରାଯାଇଛି। ଗତ 21/10/2024 ତାରିଖ ଦିନ ନାବାଳିକାଙ୍କର ସହ ତାଙ୍କ ପିତାମାତା ଏବଂ କିଛି ସ୍ଥାନୀୟ ଭଦ୍ରବ୍ୟକ୍ତି ସେମାନେ ଆମର ଏସ୍ ପି ସାର୍ଙ୍କ ଅଫିସ୍ ଯାଇଥିଲେ ଏବଂ ନାବାଳିକାଙ୍କର ବୟାନକୁ ଭିତ୍ତି କରିକିରି ସେ କେସ୍କୁ ଗଣଦୁଷ୍କର୍ମ ମାମଲାକୁ ଗୋଟେ ଟର୍ନ କରାଯାଇଛି ଏବଂ ଏସବୁ କେସ୍ର ଯାହା ଫର୍ମାଲିଟିଜ୍ ଅଛି, ଫର୍ମାଲିଟିଜ୍ ମଧ୍ୟ କରାଯାଇଛି। ସେ କେସ୍ର ଅନ୍ୟ ଜଣେ ଅଭିଯୁକ୍ତ ହରିହର ପାଣିକୁ ଆଜି ଗିରଫ କରାଯାଇଛି ଏବଂ ସମ୍ବଲପୁର ପୋଲିସ ମହିଳା ବିରୋଧୀ ହିଂସାକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ସମ୍ମାନୀୟ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ଉକ୍ତ କେସ୍କୁ ସଠିକ୍ ଭାବରେ ତଦନ୍ତ କରାଯାଉଅଛି ଏବଂ ଦୋଷୀଙ୍କମାନଙ୍କ ବିରୁଦ୍ଧରେ କେମିତି ଦୃଢ଼ ଦଣ୍ଡବିଧାନର ବନ୍ଦୋବସ୍ତ କରାଯିବ, ବ୍ୟବସ୍ଥା କରାଯିବ, ସେ ବାବଦରେ ଏନସୋର ବି କରାଯାଉଛି। କେସ୍ରେ ବର୍ତ୍ତମାନ ଆମେ 4 ଜଣଙ୍କୁ ଅଲରେଡ଼ି 3 ଜଣଙ୍କୁ ଗିରଫ କରାଇ କୋର୍ଟକୁ ପଠାଯାଇଛି ଏବଂ ଆଜି ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଯିଏ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିଷୟରେ ଏଭିଡେନ୍ସ କଲେକ୍ସନ୍ ହେଇକି ତାଙ୍କୁ ମଧ୍ୟ ଆମର ଟିମ୍ ଅଲରେଡ଼ି ସେପାରେଟ୍ କରାହେଇଛି ଏବଂ ସ୍ୱତନ୍ତ୍ର ଗଠନ କରାଯାଇଛି। ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ବର୍ତ୍ତମାନ ଆମର ଏନସୋର କରାଯାଉଛି। ନାଇଁ, ସେ କେସ୍ରେ ଇନିସିଆଲି ଯେତେବେଳେ ସେ ଅଭିଯୋଗକାରୀ ଯେତେବେଳେ ଆମର ରିପୋର୍ଟ କରିଥିଲେ ଏବଂ ତାଙ୍କର ବୟାନ ଯାହା ସେ ଦେଇଥିଲେ ଆମ ପାଖରେ, ପୋଲିସର ଯେଉଁ ଅଡ଼ିଓ ଭିଜୁଆଲ୍ ମିନ୍ସରେ ତାଙ୍କର ବୟାନ ଲିପିବଦ୍ଧ କରାଯାଇଥିଲା ତାକୁ, ଏବଂ ତାଙ୍କୁ ଯେତେବେଳେ ପୋକ୍ସୋ ମାନ୍ୟବର ଅଦାଲତ ଯେଉଁ ପୋକ୍ସୋ କୋର୍ଟର ମଧ୍ୟ 164 କରାଯାଇଛି ଏବଂ CWC ପାଖରେ ଯେତେବେଳେ ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି CWC ପାଖରେ ତାଙ୍କର ମଧ୍ୟ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ସେ ଅଭିଯୋଗରେ ତାଙ୍କର ଏଭିଡେନ୍ସ ଆସିନଥିବାରୁ ଆମେ ସେ ସମୟରେ କିଛି କାର୍ଯ୍ୟକ୍ରମ କରାଯାଇନଥିଲା। ସେ ଆମ ପାଖରେ କୌଣସି ଅଭିଯୋଗ ନାହିଁ ବା କୌଣସି କେହି ଆମକୁ ଆଲିଗେସନ୍ କରିନାହାନ୍ତି ଏବଂ ସେଟା ଆମେ ତଦନ୍ତ ଭିତରେ ଅଛି, କେସ୍ ତଦନ୍ତ ଚାଲିଛି।